ବଡ଼ଚଣା ବ୍ଲକ କଂଗ୍ରେସ ପକ୍ଷରୁ ଆଜି ବଡ଼ଚଣା ବିଡ଼ିଓଙ୍କୁ ଏକ ଦାବିପତ୍ର ଦିଆଯାଇଛି, ଯାହାକି ସାଧାରଣ ଲୋକଙ୍କ ଭତ୍ତା ହେଉ କିମ୍ବା ଆବାସ ଯୋଜନା ହେଉ, ଏକ ଦାବିପତ୍ର ଦେଇ ଆଜି ବ୍ଲକ କଂଗ୍ରେସ ରଣହୁଙ୍କାର ଦେଇଛି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଅଛନ୍ତି।
ଆପଣ ଦେଖିଥିବେ, ଆମର ଯେଉଁ ହେଇଥିଲା ବଡ଼ଚଣାରେ ଯେଉଁ ଗ୍ରିଭାନ୍ସ ହେଇଥିଲା, ଯେ ବଡ଼ଚଣାରେ ଏତେ ଦୁର୍ନୀତି ହେଇଛି, ହଜାର ହଜାର ଲୋକ। ସେ ଆଜି କହୁଥିଲେ, ବିଡ଼ିଓ ବି ସେ କଥା କହିଲେ ଯେ ବଡ଼ଚଣା ବ୍ଲକରେ ଇତିହାସ ସୃଷ୍ଟି ହେଇଛି, କମ୍ପ୍ଲେନ୍ ପାଇଁ ସୁଅ ଛୁଟିଲା, ଏଠି ହଜାର ହଜାର ଲୋକ ସମାବେଶ ହେଇଛନ୍ତି। ବିଗତ ଦିନରେ ଇନ୍ଦିରା ଆବାସର ଦୁର୍ନୀତି ହେଇଥିଲା ବଡ଼ଚଣାରେ, ଏବେ ବି ବର୍ତ୍ତମାନ ଆବାସର ଦୁର୍ନୀତି ହେଇଛି। ସେଇଥିପାଇଁ ଆମ ବଡ଼ଚଣା କଂଗ୍ରେସ ଆଜି ଦେଇଛି, ଲିଖିତ ଭାବରେ ଦେଇଛି ଯେ ଯାହା ସବୁ ହେଇଛି ଦୁର୍ନୀତି ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ପକ୍ଷପାତିତ୍ୱ ଭିତରେ ନକରି ତାକୁ ଯିଏ ହିତାଧିକାରୀ, ଯିଏ ଲିଗାଲି ପାଇବା ଯୋଗ୍ୟ ତାକୁ ଚୟନ କରାଯାଉ। ନଚେତ୍ ଆସନ୍ତା ଦିନମାନଙ୍କରେ ବଡ଼ଚଣାରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ଖୁବ୍ ଜଲ୍ଦି ଓହ୍ଲାଇବ। ଆମେ ବେଶୀ ସମୟ ନେବୁନୁ। ଆମେ ବିଡ଼ିଓଙ୍କୁ ସେଥିପାଇଁ ସ୍ପେସିଫିକେସନ୍ କରିଦେଇଛୁ। ଯେଉଁ ଯେଉଁ ଅଭିଯୋଗ ଅଛି, ବଡ଼ଚଣା ବ୍ଲକ ତାର ପୁରା ସ୍ପେସିଫିକେସନ୍ କମ୍ପ୍ଲେନ୍ ଦେବ ଏବଂ ତାକୁ ଯଦି ସରକାର ବା ବିଡ଼ିଓ ବା ଜିଲ୍ଲା ଅଧିକାରୀ ବା ବ୍ଲକ ସ୍ତରୀୟ ଅଧିକାରୀ ତାର କାର୍ଯ୍ୟାନୁଷ୍ଠାନ ହୁଅନ୍ତି, ତାହେଲେ ବଡ଼ଚଣା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ଯାହା କହୁଥିଲେ, ଯଦି ଏ ଉପରେ ପ୍ରଶାସନ ଧ୍ୟାନ ନ ଦିଏ, ଦଳୀୟ ହିସାବରେ ଲୋକଙ୍କୁ ଆବାସ କିମ୍ବା ଭତ୍ତା ଦିଆଯାଏ, କଂଗ୍ରେସ କର୍ମୀମାନଙ୍କୁ ଏଥିରୁ ବଞ୍ଚିତ ରଖାଯାଏ, ତେବେ ଆଗାମୀ ଦିନରେ କଂଗ୍ରେସ ଦୃଢ଼ ଆନ୍ଦୋଳନ କରିବ। ଆମ ସହିତ ଅଛନ୍ତି ବ୍ଲକ ସଭାପତି ଉମେଶ ଚନ୍ଦ୍ର ଜେନା। ଆଜ୍ଞା, ଆଜି ଯେଉଁ ଦାବି ଦେଲେ, ଦାବି କ'ଣ କ'ଣ ରହିଥିଲା?
ଆଜି ଯେଉଁ ଦାବି ଦିଆଗଲା ତାର ମୁଖ୍ୟ ହେଉଛି ଗୋଟେ ଗ୍ରିଭାନ୍ସ ହେଇଥିଲା 22 ତାରିଖ, 22/8/2022। ସେ ଗ୍ରିଭାନ୍ସରେ ଆମର ପ୍ରାୟ ବହୁ ଲୋକ ଆସିଥିଲେ। ଯେଉଁ ଲୋକ ଆସିଥିଲେ ବହୁ ଲୋକ ବି ଫେରିକି ଗଲେ। ଯେଉଁମାନେ ଫେରିକି ଗଲେ ତାର ବହୁ ଲୋକ ଆମେ ଦେଖାଗଲୁ। ତାଙ୍କର ଗ୍ରିଭାନ୍ସଟା ଆକ୍ଚୁଆଲି 2ଟା ଆଙ୍କେ ଥିଲା। 4ଟା ବେଳେ ଆସିଲା ବେଳକୁ ବହୁ ଲୋକ ଫେରିକି ଗଲେ। ତାର ପ୍ରତିବାଦରେ ଆମେ ଆଜି ବିଡ଼ିଓ, ବଡ଼ଚଣା ବ୍ଲକ ବିଡ଼ିଓଙ୍କୁ ଦାବିପତ୍ର ଦେଲୁ। ଇନ୍ଦିରା ଆବାସ, ଜାତୀୟ ଆବାସ ଆଉ ଆପଣଙ୍କର ଭତ୍ତା ଆଉ ଖାଦ୍ୟ ସୁରକ୍ଷାର କାର୍ଡ଼ ଏ ଯେଉଁମାନଙ୍କୁ ଦିଆଯାଇନି, ବିଧବା ଭତ୍ତା ଯେଉଁମାନଙ୍କୁ ଦିଆଯାଇନି, ତାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଏଗୁଡ଼ା ଗ୍ରହଣ କରା ନଯାଏ, ଆଗାମୀ ଅକ୍ଟୋବର ମାସରେ ଆମେ ବ୍ଲକ ଘେରାଉ କରିବୁ।
ଆଜି ବ୍ଲକ କଂଗ୍ରେସ ପକ୍ଷରୁ ଯେଉଁ ଦାବିପତ୍ର ଦିଆଯାଇଛି, ଯାହା ସେ କହୁଥିଲେ, ଯଦି ଏସବୁ ପୂରଣ ନ ହୁଏ ତେବେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହ ଦୃଢ଼ ଆନ୍ଦୋଳନ କରିବ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁ, ଓଡ଼ିଶା ଭାସ୍କର।